ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନୱାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ।
ଉପସ୍ଥାନ: ପିଲାମାନଙ୍କର ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ ନିଜ ସ୍ଥାନରେ ଡେଇଁବା ଗତିବିଧି କରାନ୍ତୁ। ତାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ଏବଂ ଶନିବାର ଦିନ ମା କେଉଁ କାହାଣୀ ଶୁଣାଇଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ କ୍ରମରେ ସଜାଇବା ଶିଖାନ୍ତୁ। ତାପରେ ବଡ଼ ହେଲେ ମୁଁ ଡାକ୍ତର ହେବି ଶିଶୁଗୀତ ପିଲାମାନଙ୍କୁ କରାନ୍ତୁ। ଏବେ ପିଲାମାନଙ୍କୁ 10ଟି ବସ୍ତୁ ସାହାଯ୍ୟରେ ମିଶାଣ ଫେଡ଼ାଣ କରିବା ଗତିବିଧି କରାନ୍ତୁ। ତାପରେ ମାଟିର କୁଲଫି ପ୍ରସ୍ତୁତ କରନ୍ତୁ। ଯେପରିକି ଗୋଟିଏ କାଠିରେ କୁଲଫି ଆକାରରେ ମାଟି ଲଗାନ୍ତୁ। ଏବେ ଏହାକୁ ସଜାଇବା ପାଇଁ ବାଲିରେ ବୁଡ଼େଇ ଦିଅନ୍ତୁ। ତାପରେ ଏହା ପୁରା କୁଲଫି ଭଳି ଦେଖାଯିବ। ଶେଷରେ ପୁରୁଣା ଖବରକାଗଜ କିମ୍ବା ମାଗାଜିନରେ ଅଲଗା ଅଲଗା ଚିତ୍ରକୁ କାଟି ନେଇ ଆସିବା ତଥା ବସ୍ତୁଗୁଡ଼ିକ ସାହାଯ୍ୟରେ ମିଶାଣ ଫେଡ଼ାଣ ପ୍ରଶ୍ନଗୁଡ଼ିକୁ ସମାଧାନ କରିବା ଗୃହ କାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ।
ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ।
ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଛୋଟେଇ ଛୋଟେଇ ଡେଇଁବା ଗତିବିଧି କରାନ୍ତୁ। ତାପରେ ସୋମବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ବହି ତିଆରି କରିବା ଶିଖାନ୍ତୁ। ସବୁ ପିଲାମାନଙ୍କୁ କାଗଜ ଭାଙ୍ଗି ବହି ତିଆରି କରିବା ପାଇଁ କୁହନ୍ତୁ। ଏବେ ଘରୁ କାଟି ଆଣିଥିବା ଅଲଗା ଅଲଗା ଚିତ୍ର ଲଗାଇ ବହିକୁ ସଜାଇବା ପାଇଁ କୁହନ୍ତୁ। ତାପରେ ଲଗାଇଥିବା ଚିତ୍ର ସାହାଯ୍ୟରେ କୌଣସି ଜଣେ ପିଲାକୁ କାହାଣୀ ପ୍ରସ୍ତୁତ କରି ଶୁଣାଇବା ପାଇଁ ଉତ୍ସାହିତ କରନ୍ତୁ। ଆବଶ୍ୟକ ପଡ଼ିଲେ ପିଲାଙ୍କୁ ସାହାଯ୍ୟ କରନ୍ତୁ। କାହାଣୀ ଶୁଣିବା ପରେ କାହାଣୀ ଆଧାରିତ ପ୍ରଶ୍ନ ପଚାରନ୍ତୁ। ଏହିପରି ବାକି ପିଲାମାନଙ୍କୁ ମଧ୍ୟ କାହାଣୀ ଭାବିବା ପାଇଁ ଉତ୍ସାହିତ କରନ୍ତୁ। ଏବେ ପରସ୍ପରଙ୍କର ବହିକୁ ଦେଖନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ।
ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଡେଇଁବା ଗତିବିଧି କରାନ୍ତୁ। ତାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେ ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ଆମ ଶରୀର ବିଷୟ ଉପରେ କଥାବାର୍ତ୍ତା କରନ୍ତୁ। ଯେପରିକି ହାତରେ କେତୋଟି ଆଙ୍ଗୁଠି ଅଛି, ଆଙ୍ଗୁଠି ଗୁଡ଼ିକର ନାମ ଅଛି କି? ବୁଢ଼ା ଆଙ୍ଗୁଠି, ତର୍ଜନୀ, ମଧ୍ୟମା, ଅନାମିକା, କନିଷ୍ଠା। ହାତ କ'ଣ କ'ଣ କରିପାରେ? ଆମେ ହାତରେ କ'ଣ କ'ଣ କରିବା ପସନ୍ଦ କରୁ, କ'ଣ ପସନ୍ଦ କରୁନାହୁଁ? ହାତରେ ଆମେ କ'ଣ କ'ଣ ଖେଳିପାରିବା? ଏହିପରି ବାକି ଅଙ୍ଗ ଉପରେ କଥାବାର୍ତ୍ତା କରନ୍ତୁ। ତାପରେ ପିଲାମାନଙ୍କୁ ତୋଟାରେ ବସିଛି ହାଟ ଶିଶୁ ଗୀତ କରନ୍ତୁ। ଏହାପରେ ଚଟାଣ ଉପରେ 3ରୁ 4ଟି ଗୋଲ ତିଆରି କରନ୍ତୁ। ପ୍ରତ୍ୟେକ ଗୋଲରେ ଗଣିବା ପାଇଁ କିଛି ଚିତ୍ର ତିଆରି କରନ୍ତୁ। ସଂଖ୍ୟା କହିବା ମାତ୍ରେ ପିଲାଙ୍କୁ ସଠିକ୍ ଗୋଲ ଉପରକୁ ଡେଇଁବା ଗତିବିଧି କରାନ୍ତୁ। ତାପରେ ପିଲାଙ୍କୁ ବହିରେ ମନପସନ୍ଦ ଚିତ୍ର ତିଆରି କରି ସେହି ବିଷୟରେ ଲେଖିବା ପାଇଁ କୁହନ୍ତୁ। ଶେଷରେ ଘରୁ କୌଣସି ଏକ କାହାଣୀ ଶୁଣି ଆସିବା ଗୃହ କାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।